ଆଜ୍ଞା, ଖରା ଯେଉଁ ଭଳିଆ ହେଉଛି ନା, ଇଚ୍ଛା ହେଉଛି ନଈରେ ଘର କରି ରହିଯିବାକୁ। ନାଇଁ, ମାନେ ଏତେ ଜୋର ଗରମ, ଭାବିଲି ନାଇଁ, ଆଜି ଟିକେ ନଈକି ଯିବି, ଗାଧାଗାଧି କରିବି। ମାନେ ଘରେ ଗାଧେଇକିରି ସେ ଯେଉଁ ଉଷୁମ ଉଷୁମ ପାଣି, କେଉଁଠୁ ସେ ମାନେ ଯେଉଁ ପାଣିଟା ଷ୍ଟକ୍ ହେଇ ରହୁଛି, ସିଏ ବି ପୁରା ରାତିରେ ବି ସେ ଗରମ। ତ ଭାବିଲି ନାଇଁ, ନଈକି ଟିକେ ପଳେଇବା ଗାଧୋଇବା। ସତ କଥା, ଶରୀର ପ୍ରବଳ ଶାନ୍ତି, ପୁରା ଥଣ୍ଡା ଶରୀର, ଟୋଟାଲ୍ ଥଣ୍ଡା, ଉଠିବାକୁ ତ ଇଚ୍ଛା ହେଉନି। ଆଉ ଗୋଟେ କଥା ଭାବୁଛି, ଏଇ ଯେଉଁ ପୋଲ ଦେଖିପାରୁଥିବେ, ପୁରା ଘର ଭଳିଆ ହେଇଛି। ସେ ଏପଟ ସେପଟ ଅଛି, ଗେଟ୍ ପଡ଼ିଯାଇଛି। ଦେଖନ୍ତୁ, ଏଠି ଗୋଟେ ଫାଙ୍କ ନାହିଁ ପୋଲଟା। ତ ଏଠି କିଛି ଡଙ୍ଗି ଅଛି, ଏ ଦେଖନ୍ତୁ, ଏଠି କିଛି ଡଙ୍ଗି ଅଛି। ତ ଡଙ୍ଗିକି ଘିନି ଆଣିବେ, ନଙ୍ଗର ପକାଇଦେବେ, ତାପରେ ମାନେ ବିଛଣା ଫିଛଣା ପକାଇ ଦେଇ ଆରାମସେ ଶୋଇବେ। କି ଶାନ୍ତି! ଏଇଟା ହେଉଛି ସତ କଥା ପ୍ରାକୃତିକ ଯେଉଁ ପରିବେଶଟା। ତ ପ୍ରବଳ ଜୋର ଖରା ଏଠି ତ 37 ସମଥିଙ୍ଗ। ତ ଆପଣଙ୍କ ଆଡ଼େ ମାନେ ଖରାର ଉତ୍ତାପଟା କେତେ, ତ ନିଶ୍ଚୟ ଟିକେ କମେଣ୍ଟ କରିବେ। ତ ରହୁଛି, ଜୟ ଜଗନ୍ନାଥ।